ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
ଜୟପୁର ଜଗନ୍ନାଥ ସାଗରରୁ ନାବାଳିକା ଝିଅର ଶବ ମିଳିବା ଘଟଣାକୁ 4 ଦିନ ହେଲା, ହେଲେ ଏବେ ବି ପୋଲିସର ହାତ ଖାଲି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ପିଣ୍ଟୁ ଗୋଲରୀକୁ ଅଟକ ରଖି ପଚରା ଉଚରା କରି ଛାଡ଼ି ଦେଇଥିଲା ପୋଲିସ। ଏହାକୁ ନେଇ ତାତିଛନ୍ତି ପରିବାରର ଲୋକେ ଓ ସାହି ବାସିନ୍ଦା। ଆଜି ସ୍ଥାନୀୟ ଜୟନଗରଠାରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ପୋଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଆସିଥିବା ପୋଲିସକୁ ଘେରିଥିଲେ ଶହ ଶହ ମହିଳା ଓ ପୁରୁଷ। ସେମାନଙ୍କ ଅଭିଯୋଗ ଅନୁସାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ପ୍ରମାଣ ନଥିବା କହି ଛାଡ଼ି ଦେଇଛି। ନାବାଳିକା ଶିବାନୀ ଗତ 5 ତାରିଖ ଦିନ ସନ୍ଧ୍ୟାରେ ଘରୁ ବାହାରି ଆଉ ଫେରିନଥିଲା। ତା ପରଦିନ ସକାଳୁ ତାଙ୍କ ମୃତଦେହ ଜଗନ୍ନାଥ ସାଗରରୁ ଉଦ୍ଧାର କରାଯାଇଥିଲା। ପିଣ୍ଟୁ ଗୋଲରୀ ନାମକ ଯୁବକଙ୍କ ସହ ଶିବାନୀର ପ୍ରେମ ସମ୍ପର୍କ ଥିବାରୁ ସେ ହିଁ ତାଙ୍କ ଝିଅକୁ ଡାକି ନେଇ ମାରିଦେଇଥିବା ପରିବାରର ଲୋକେ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଉତ୍ତ୍ୟକ୍ତ ଲୋକଙ୍କ ଅଭିଯୋଗ ପରେ ଆଜି ପୁଣି ଥରେ ଅଭିଯୁକ୍ତ ପିଣ୍ଟୁକୁ ଗିରଫ ପୋଲିସ ଅଟକ ରଖିବା ପରେ ରାସ୍ତା ଅବରୋଧ ହଟିଥିଲା। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଯଦି ପ୍ରମାଣ ନ ଥାଏ କି କାହାକୁ ବାନ୍ଧିବୁ?
ପିଏମ ରିପୋର୍ଟ ଆସିନି ନା? ପିଏମ ରିପୋର୍ଟ
ଆମକୁ ପ୍ରମାଣ
ପିଏମ ରିପୋର୍ଟ ସବୁ ଆସିନି, ଆସିଲା ପରେ ସବୁ କରାହବ।
ପୋଲିସ ରଖାଯାଉନାହିଁ ବୋଲିକିରି ଏଇଟା ଆମେ ବସିଛୁ ଧର୍ଣ୍ଣାରେ।
ନାଇଁ, ଭଲ ପାଇଲା ବୋଲି ପୋଲିସ ନବ କି? ସେ କ'ଣ କରିଛି କହୁନ?
ମର୍ଡର କରିଛି ବୋଲିକରି ତାକୁ ଭଲ ପାଇଛି, ମର୍ଡର କରିଛି, ରାତି ବେଲେ କେତେବେଳେ ମାରିକରି ଫିଙ୍ଗିଛି ବୋଲିକରି ତ ତାକୁ ଧରା ହେଇଛି ନା, ସେ ଦୋଷୀ ବୋଲିକରି ତାର ନାଁରେ ଏଫଆଇଆର ଦିଆହେଇଛି।
ଦିଆହେଇଛି।
ହଁ।
ହଁ, କେତେ ଦିନ ହେଇଗଲାଣି?
କେତେ ଦିନ ହେଲାଣି? 4 ଦିନ ହେଲାଣି। କାଲି ପରଦିନ ହେଲେ କାଲି ବାହାର କରିଦେଲେ ତାକୁ। ସେ ବୁଲୁଛି। ଯୋଉ ମା ମନ ରହିବ କି? ଶତ୍ରୁ ବୋଲି ଶତ୍ରୁ ଏକା ନା।
ହେଲେ ତ କ'ଣ ଚାହୁଁଛ ତମେ?
ତାକୁ ଧରିକିରି ଏବେ ଥାନାରେ ନିଆଯାଉ। ତାକୁ କୋର୍ଟ ଫରୱାର୍ଡ ନ କଲେ ହିଁ ଥାନାରେ ରଖାଯାଉ। ତାର ରିପୋର୍ଟ ଆଇବା ଯାକ ତାକୁ ଜଣାଯିବ କ'ଣ ଅତ୍ୟାଚାର ହେଇଛି କି ଝିଅ ପ୍ରେଗନେଣ୍ଟ ଅଛି, ଝିଅ କ'ଣ ଅଛି, ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ। ସିଏ ଆମର ସାମ୍ନାରେ ନ ବୁଲବା। ଯଦି ଆମର ସାମ୍ନାରେ ବୁଲିଲା ବେଲେ ଆମର ଲୋକ କିଏ କାଟିଦେବେ କି ତାର ଠିକ ହେଲା। ପିଲାକୁ ବି ବିପଦ ଅଛି। ତାକୁ ଛାଡ଼ିଲେ କିସ୍ ପାଇଁ? ଏଫଆଇଆର ତ ଦିଆହେଇଛି, ଦୋଷୀକୁ ତ ଦୋଷ ଦିଆହେଇଛି ନା, ତାକୁ ତାର ଥାନାରେ ମିଶା ରଖିପାରିବ। ହେଲେ ଗୋଟେ ଲୋକ କହିଲା ଛାଡ଼ିଦିଅ ବୋଲି ଛାଡ଼ିଦେବେ କି? ସେଟା ତାର ନାଁରେ ଏଫଆଇଆର ଦିଆହେଇଛି। ତାର ସାଙ୍ଗେ କେତେଟା ପିଲା ଅଛି, କେତେଟା ଷ୍ଟୋରି ବାହାରିବ ସେଠି। ସାକ୍ଷୀ ପ୍ରମାଣ ମିଶା ଲୋକ ରଖିକରି ଆକୁ ଲୋକର ନାଁରେ ଏଫଆଇଆର ଦେବେ, ଚୁପଚାପ ଦେବେ ନା ହେଲା। ତାକୁ ଏଫଆଇଆର ଦିଆହେଇଛି, ସେ ତାକୁ ଏବେ ନିଆଯାଉ। ତାକୁ ମାରିଲେ ନହେଲେ ମାରି ପକାଇବେ ତାକୁ।
ହେଲେ ତମେ କ'ଣ ଭାବୁଛ ପିଲାର ବର୍ତ୍ତମାନ ଯୋଉ ଭାବୁଛ, କ'ଣ ପିଲା ଭୁଲ କରୁଛି ଭାବୁଛ ତମେ?
ଭୁଲ ନ କରିଥିଲେ ଗୋଟେ ଲୋକ କହିବେ, ଏ ପିଲାକୁ କହିଲେ ନାହିଁ, ସେ ପିଲାକୁ କହିଲେ ନାହିଁ। କାଲି 3 ମାସ ତଳେ ବି ତ ତାକୁ ଗୋଟେ ଅତ୍ୟାଚାର କରିଥିଲେ ସିନା ନିନ୍ଦା କରିବେ। ତାକୁ ଯୋଉ ଶାରୀରିକ ସମ୍ପର୍କ ଥିଲେ ତ ସେ ଭଲ ପାଇଥିବ ବୋଲି ଜାଣିଥିବେ। ପିଲା ତାକୁ ଲଡୁ ଦେବ, ପିଠା ଦେବ, ଖାଇବାକୁ ଦେବ ବୋଲି କ'ଣ ପାଇବ? ପିଲା ସବୁ ଜାଣିଛି। ସେ ପିଲାକୁ ଧରିଲେ ଆଉ 5ଟା ପିଲା ବାହାରିବ କି 10ଟା ପିଲା ବାହାରିବ। ହେଲା, ଆମେ ଆଉ ସେତିକି ଆଗା ଆଉ କିଛି କହିବାର ନାହିଁ। ସେ ପିଲାକୁ ତାକୁ ଥାନାରେ ନିଆଯାଉ, ନହେଲେ ଏ ଲୋକ ଧରିକିରି ମାରିବେ। ତାଙ୍କର ଘରକୁ ଆଙ୍କର ଘରକୁ ଧରା ଧରିକି ମାରାମାରି କରିବେ। ହେଲା, ତାର ଦୋଷ ତାର ରିପୋର୍ଟ ଆଇଲେ ସେ ଦୋଷୀ କି ଅଦୋଷୀ କି ଆମେ ସେତିକି ମଧ୍ୟ କହିପାରିବୁ। ଯେ ଦୋଷୀ ଥିବ ମୋର ପିଲା ହେଲେ ଯାଇକିରି ଭୁଲ ଯାଇକି କହିବ 5 ଲୋକ।
ହଁ।
ସକାଳକୁ ତୋର ଝିଅକୁ ମୁଇଁ ଆଣି କରିଦେବି, ତୁଇ ଚିନ୍ତା କରନା, ତୁଇ ଘରେ ଯାଇଛୁ, ମୁଇଁ ଆଣି କରିଦେବି ବୋଲି କହିଲା ସାର୍।
କିଏ କହିଲା?
ସେ ଯୋଉ ପିଲାଟା ଲେଖା କହିଲା। କହିଲାରୁ ମୁଇଁ କହିଲି ମୋର ଜୀବନ ସଇଲା ନାହିଁ, ମୋର ଜୀବନ ସଇଲା ନାରୁ ଆରେ ମୁଇଁ ବାହାରିଲି ଖୋଜିବାକୁ। ସେ ସକାଳୁ କହିଗଲା ଯେ ସେଠି ଏକା ରହିଲା। ଏବେ ନେଇଥିଲେ ତାକୁ ଆରେଷ୍ଟ କରି ନେଇଥିଲେ। ଆରେଷ୍ଟ କରି ନେଇଥିଲାରୁ ସେ ପୋଲିସ ଯାକ ତାକୁ ଛାଡ଼ିଦେଲେ, ଆରେଷ୍ଟ କରି।
ଛାଡ଼ିଦେଲେ। ହେଲେ 2 ଦିନ ଭିତରେ କାହିଁକି ଛାଡ଼ିଦେଲେ ବୋଲି ଏଇଠି ସେଇଟା ଏଇଠି ଥୁଆ ହେଇଛି।
ହେଲେ କ'ଣ ପାଇଁ ତମ ଏଠି ପିଣ୍ଟୁ ଗଲରି କ'ଣ?
ହେଲେ ସେ ରିପୋର୍ଟଟା ଆମକୁ ଆଇଲା ନାହିଁ। ଆଜିକୁ 4 ଦିନ ହେଲାନି, ଆମକୁ ରିପୋର୍ଟଟା ମିଳିଲା ନାହିଁ। ହେଲେ 2 ଦିନ ତାକୁ କାହିଁକି ଛାଡ଼ିଦେଲେ? ତାକୁ ଯେ ଭେଲରୁ ତାକୁ ଆଣିଛି, ତାକୁ ନାଇକି ତାକୁ ଆରେଷ୍ଟ କରବାର ଅଛି। ଆମକୁ ନ୍ୟାୟ ଦରକାର।
ସାର୍, ସେ ଯୋଉ ପାଖରେ ଯାଇ ଛିଡ଼ା ହେଇଥିଲା, ସେ ପାଖରେ ମୋର ଭଉଣୀର ଲାଶ ମିଳିଲା ସାର୍। ମୋର ଭଉଣୀକୁ ନ୍ୟାୟ ଦରକାର, ତାକୁ ଜେଲରେ ପୁରା ଫାଶୀ ଦଣ୍ଡ ଦିଆଯାଉ ସାର୍। ମୋର ଭଉଣୀକୁ ନ୍ୟାୟ ଏକା ଦରକାର। ଯିଏ ତାକୁ ମୁଗଲାଇ କରି ଆଣିଛନ୍ତି ତାକୁ ବି ପୁରା ଯାଉ ସାର୍।
ଗୋପୀନାଥ ମହାନ୍ତି, ଜୟନଗର।
ଆଜି କ'ଣ ପାଇଁ ସେ ରାସ୍ତାରୋକ କରୁଛନ୍ତି, ନିଆଯାଉଛି, କ'ଣ ଦାବି ରହିଛି ସାର୍?
ଯେ ଜଣକୁ ଜଣେ ନାବାଳିକା ଝିଅ ମୃତ୍ୟୁରେ ଜଣକୁ ଗିରଫ କରିଥିଲେ, 48 ଘଣ୍ଟା ରଖିକିରି ତାକୁ କୋର୍ଟକୁ ଫରୱାର୍ଡ଼ ନ କରିକିରି, କୋର୍ଟକୁ ଯେତେବେଳେ ଫରୱାର୍ଡ଼ ନ କରିକି ତାକୁ ଥାନାରୁ ଛାଡ଼ିଦେଲେ, ସେଟା ପାଇଁ ଆଜି ସମସ୍ତେ ଆନ୍ଦୋଳନ କରୁଛନ୍ତି। ସେ ଆଜି ଜଣଙ୍କର ଘଟଣା ହେଲା, କାଲିକି ଆଉ କାହାର ମା ଭଉଣୀକି ନେବ, ସେ ଆଉ କ'ଣ ଅନିଷ୍ଟ ହେଇପାରେ। ତେଣୁ ଆଜି ଜୟନଗର ଲୋକମାନେ ସବୁ ରାସ୍ତା ରୋକ କରୁଛନ୍ତି।
କ'ଣ ଦାବି କ'ଣ ରହିଛି ତମର?
ଦାବି ହେଉଛି ସେ ଯେଉଁ ପ୍ରଭାତ ଗୋଲରୀ, ପିଣ୍ଟୁ ଗୋଲରୀକି ପୁନର୍ବାର ଗିରଫ କରାଯାଉ, ପୁନର୍ବାର ଗିରଫ କରାଯାଉ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ। କୋର୍ଟ ଯଦି ଜାମିନରେ ଛାଡ଼ୁଛି ଛାଡ଼ିଦେଉ, ନାଇଁ ଦଣ୍ଡ ଦେଉଛି ଦଉ। କୋର୍ଟକୁ କାହିଁକି ନ ଛାଡ଼ିକିରି ପୋଲିସ କାହିଁକି ଛାଡ଼ିଦେଲା, ଥାନାବାଲା କାହିଁକି ଛାଡ଼ିଦେଲେ, ସେ କଥା ପାଇଁ ବୋଲିକି ଆଜି ସମସ୍ତେ ଷ୍ଟ୍ରାଇକ୍ରେ ବସୁଛନ୍ତି।
ଗୋଟେ ଦାବି ରହିଛି।
ଗୋଟେ ଦାବି ରହିଛି।
ହେଲେ ପୋଲିସ ଆସିଛନ୍ତି?
ପୋଲିସ ଆସିଛି, ଏବେ ଆସିଛନ୍ତି। ଯେତେବେଳେ ରାସ୍ତା ରୋକ ହେଲା ସେତେବେଳେ ପୋଲିସ ଆସିଲେ। ପୋଲିସ ଆସିଲେ, ଆମକୁ ଥାନାକୁ ଆସ ବୋଲି କହିଲେ। କାଲି ଥାନାକୁ ଯାଇଥିଲେ ପୋଲିସ, ଆମର ପୋଲିସ ଥାନାକୁ ଯାଇଥିଲେ। ଆମର ସେ ଭାଉଜକୁ ତୁ ଏ ନାଟର ଗୋବର୍ଦ୍ଧନ, ତୁ ସେ ଝିଅର ସପୋର୍ଟରେ ଆସୁଛୁ ବୋଲି କହିଲେ। ସେ କହିଲା ମୋର ନିଜର ଦିଅରର ଝିଅ, ମୁଇଁ ଆଇବି ନାହିଁ ଆଉ କିଏ ଆଇବ? ବାହାର ଲୋକ ଆଇବେ କି? ମୋ ନିଜର ଦିଅରର ଝିଅ ବୋଲିକିନା କୁନି ଗୌଡ଼ କହିଲେ ତାଙ୍କେ ଥାନାରେ। ଇନ୍ସପେକ୍ଟର ଜଣେ ଲେଡ଼ିସ୍ ଇନ୍ସପେକ୍ଟର ତାଙ୍କୁ ଏମିତି ପଚାରିଲେ ଯେ କୁନି ଗୌଡ଼କୁ, କୁନି ନାୟକକୁ ପଚାରିଲେ ଯେ ତମେ ତାର ସପୋର୍ଟରେ ଆସିଛ ବୋଇଲାନି। ସପୋର୍ଟରେ କାହିଁକି ଆଇବୁ? ମୋର ଝିଅଟା ମରିଗଲା, ମୋର ଝିଅ କ'ଣ, ମୋର ଦିଅରର ଝିଅ କ'ଣ? ଝିଅଟା ମରିଗଲା, ଆମେ ଆଇବୁ ନାହିଁ ଥାନାକୁ, ଏଫଆଇଆର ଦେବୁ ନାହିଁ, ଆମେ ଆଉ ଆଇବୁ ନାହିଁ ବୋଲେ କେମିତି ହେବ ବୋଲି ତାଙ୍କୁ କହିଲେ। ତାଙ୍କର ଦାବି ହେଉଛି ପୁନର୍ବାର ତାକୁ ଗିରଫ କରାଯାଉ, ସେ ପ୍ରଭାତ ଗୋଲରୀ, ପିଣ୍ଟୁ ଗୋଲରୀକି ପୁନର୍ବାର ଗିରଫ କରାଯାଉ ଆଉ ପୁନର୍ବାର ଗିରଫ କରିକିରି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉ। ଏତିକି ଦାବି ତାଙ୍କର ରହିଲା।